ଫ୍ରେଣ୍ଡସ୍, ଏହା ଏକ ତୀବ୍ର ବଶୀକରଣ କ୍ରିୟା। ଏହାକୁ ଯେଉଁ ବ୍ୟକ୍ତି ସଠିକ୍ ରୂପରେ ପ୍ରୟୋଗ କରିଥାଏ, ସେ କସ୍ମିନ୍ କାଳେ ବିଫଳ ହୁଏନି। ଏହାରି ମାଧ୍ୟମରେ ଯେକୌଣସି ବ୍ୟକ୍ତିର ନୂତନ ପ୍ରେମ ସମ୍ପର୍କ ଗଠନ ହୁଏ, ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରି ହୁଏ। ଏଭଳିକି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଯଦି ସମ୍ପର୍କ ଫାଟ ହୋଇଯାଇଥାଏ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ମେଳ ଖାଏ। ଏହାଦ୍ୱାରା ଅନେକ ଉଜୁଡ଼ା ସଂସାର ପୁନର୍ବାର ହସି ଉଠିଛି। ସଚ୍ଚା ଜୀବନସାଥୀ ଅନେକ ନୂତନ ପ୍ରେମୀ ପ୍ରେମିକାଙ୍କୁ ମିଳିପାରିଛି। ତେବେ ଏହାର କ୍ରିୟାତ୍ମକ ଶକ୍ତିଶାଳୀ ଦୃଷ୍ଟିରୁ ଏଇଠି ବିନମ୍ର ଅନୁରୋଧ, ଏହି କ୍ରିୟାଟିକୁ କଦାପି ନିଜର ମନ୍ଦ ସ୍ୱାର୍ଥ ଉଦ୍ଦେଶ୍ୟରେ ପ୍ରୟୋଗ କରିବେ ନାହିଁ। ଯେହେତୁ ଆପଣ ଯାହାକୁ ପ୍ରୟୋଗ କରୁଛନ୍ତି, ସେ ବ୍ୟକ୍ତିଟି ତତ୍କାଳ ବଶୀଭୂତ ହୋଇକରି ଆପଣଙ୍କ ପାଖକୁ ଧାଇଁ ଆସିଥାଏ ଏବଂ ଆପଣଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ବାଧ୍ୟ କରିଥାଏ। ଅତଏବ ଆପଣଙ୍କର ଯେତିକି ସାମର୍ଥ୍ୟ, ଆପଣ ଯାହାଙ୍କୁ ବିବାହ କରିକିରି ସୁଖୀ ହେଇପାରିବେ, ନିତ୍ୟାନ୍ତ ତାଙ୍କୁ ନ ପାଇଲେ ଆପଣଙ୍କର ଜୀବନ ଅଧୁରା ରହିଯିବ, ଏଇଭଳି କ୍ଷେତ୍ରରେ ହିଁ ଆପଣ ଏହାକୁ ପ୍ରୟୋଗ କରନ୍ତୁ, ଅନ୍ୟଥା ନୁହେଁ। ଯଦି ଆପଣ ଭୁଲବଶତଃ କେଉଁଠି ପ୍ରୟୋଗ କଲେ, ତେବେ ଆପଣ ତାଙ୍କୁ ବିବାହ କରିବା ପାଇଁ ଅନିଚ୍ଛୁକ ଥିବେ ଏବଂ ସେ ଆପଣଙ୍କ ପାଖକୁ ଆସି ଯେତେବେଳେ ବିବାହ ବନ୍ଧନରେ ଆବଦ୍ଧ ହେବେ, ସେଠି ଆପଣଙ୍କର ଦୁଇ ଜଣଙ୍କର ଜୀବନ ନଷ୍ଟ ହେବ। ଅତଏବ ସର୍ବମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହାକୁ କରନ୍ତୁ। ଯଦି ଆପଣ କାହାକୁ ସେଭଳି ତୀବ୍ର ଭାବେ ଚାହିଁଛନ୍ତି, ଯେତେ ଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ପାଇପାରୁନାହାନ୍ତି, ତେବେ ଆପଣ ଏହି ବିଦ୍ୟାର ସାହାରା ନିଅନ୍ତୁ। ନିଶ୍ଚିତ ଭାବେ ଆପଣ ଗୋଟିଏ ଥରରେ 100% ସଫଳ ହେବେ, ଯଦି ଏ ବାବଦ ଜ୍ଞାନ ଆପଣ ଏହି ଭିଡ଼ିଓରୁ ଆହରଣ କରନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରିବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯାହାଟା ମୁଁ ପୂର୍ବରୁ ସେୟାର କଲି, ଏକ ଶକ୍ତିଶାଳୀ ବଶୀକରଣ କ୍ରିୟା। ଏହା କଦାପି ବିଫଳ ହୋଇନାହିଁ। ଆପଣ ଲେଖିକି ରଖନ୍ତୁ, ଇଏ 100% କାମ କରେ, ଯଦି ଆପଣଙ୍କର ଧ୍ୟାନ ସେଇଭଳି ଭିଡ଼ିଓ ଉପରେ ରହେ ଏବଂ ମୁଁ ଯାହାଟା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏହାର ବିଧିବିଧାନ ବତାଉଛି, ଆପଣ ତାକୁ ଠିକ୍ସେ ପାଳନ କରନ୍ତି ତ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ କରିବେ। କ୍ରିୟାଟି କରିବା ପୂର୍ବରୁ ଆପଣ ଉତ୍ତର ଦିଗକୁ ମୁଖ କରି ବସିବେ। କଳା କିମ୍ବା ଲାଲ ଆସନ ଉପରେ ଆପଣ ଉପବିଷ୍ଟନ ହେବେ। ଗୋଟିଏ ରୁଦ୍ରାକ୍ଷ ମାଳାକୁ ସଂଗ୍ରହ କରିବେ। ଯଦି ରୁଦ୍ରାକ୍ଷ ମାଳା ଆପଣଙ୍କ ପାଖରେ ନଥାଏ ଏବଂ ଆପଣଙ୍କର ଗଣନ ସେଭଳି ନିର୍ଭୁଲ ଥାଏ, ବିନା ମାଳାରେ ବି ଏହି କ୍ରିୟାଟିକୁ କରିପାରିବେ। ତେବେ ଆପଣ ପ୍ରଥମେ କ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ ନିଜର ଗୁରୁଦେବଙ୍କ ଉଦ୍ଦେଶ୍ୟରେ ଓଁ ଶ୍ରୀ ଗୁରୁବେ ନମଃ ଏହି ମନ୍ତ୍ରଟିକୁ ଏକମାଳା ଜପନ କରିବେ। ଏହାପରେ ଆପଣଙ୍କର ଇଷ୍ଟଦେବଙ୍କ ଉଦ୍ଦେଶ୍ୟରେ ଏକମାଳା ଜପନ କରିବେ। ପ୍ରତ୍ୟେକ ବ୍ୟକ୍ତିର ତାର ମୂଳାଙ୍କ ଅନୁଯାୟୀ ଇଷ୍ଟଦେବ ଥାଆନ୍ତି। ଯଦି ଆପଣଙ୍କର ମୂଳାଙ୍କ ଆପଣଙ୍କୁ ନିଜକୁ ଜଣା ନାହିଁ, ଆପଣଙ୍କର ଇଷ୍ଟଦେବ କିଏ ଆପଣ ଜାଣିନାହାନ୍ତି, ତେବେ ଆପଣ ଯେଉଁ ଠାକୁରଙ୍କର ଶରଣରେ ଅଛନ୍ତି, ସେ ମହାଦେବ ଶିବଶଙ୍କର ହୁଅନ୍ତୁ, ଶ୍ରୀହରି ବିଷ୍ଣୁ ହୁଅନ୍ତୁ, ହନୁମାନ ହୁଅନ୍ତୁ, ଆପଣ ତାଙ୍କ ଉଦ୍ଦେଶ୍ୟରେ ଏକମାଳା ଜପନ କରିବେ। ଯେଭଳି ଯଦି ମହାଦେବଙ୍କର ଭକ୍ତ ଆପଣ ହେଇଥାନ୍ତି, ଓଁ ନମ ଶିବାୟ। ଶ୍ରୀହରି ବିଷ୍ଣୁଙ୍କର ଭକ୍ତ ହେଇଥିଲେ ଓଁ ନମ ଭଗବତେ ବାସୁଦେବାୟ। ହନୁମାନଙ୍କର ଭକ୍ତ ହେଇଥିଲେ ଓଁ ହଂ ହନୁମତେ ନମଃ। ଆପଣ ଏଇଭଳି ଭାବରେ ଯେଉଁ ଠାକୁରଙ୍କର ଶରଣାପନ୍ନ, ତାଙ୍କ ଉଦ୍ଦେଶ୍ୟରେ ଏକମାଳା ଜପନ କରନ୍ତୁ। କିମ୍ବା ଯଦି ଆପଣଙ୍କର ମୂଳାଙ୍କ ଆପଣଙ୍କୁ ଜଣାଅଛି ଏବଂ ଇଷ୍ଟଦେବ କିଏ ଜାଣିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆପଣ ଏକମାଳା ଜପନ କରନ୍ତୁ। ଏହାପରେ ନିଜର କୁଳଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକମାଳା ଜପନ କରନ୍ତୁ। ଏତିକ ଆପଣ ଜପନ କରିସାରିଲା ପରେ ଏଇ ଯେଉଁ ମନ୍ତ୍ରକୁ ମୁଁ ଆପଣଙ୍କୁ ଏଇଠି ପ୍ରଦାନ କରୁଛି, ଏକ ଶକ୍ତିଶାଳୀ ଅଘୋର ବଶୀକରଣ ମନ୍ତ୍ର, ଯାହାକି କସ୍ମିନ କାଳେ ଫେଲ୍ ହୁଏନି। ଆପଣ ଏହାକୁ ବିଧିମତେ ପାଳନ କଲେ ନିଶ୍ଚିତ 100% ସଫଳ ହେବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି କୌଣସି ନାରୀଙ୍କୁ ଆପଣ ସମ୍ମୋହିତ ବଶୀଭୂତ କରିବା ପାଇଁ ଯାଉଛନ୍ତି ବିବାହର ଆଶା ରଖିକରି, କିମ୍ବା ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରୁ କେହି ଛାଡ଼ିକି ଚାଲିଯାଇଛି, ତେବେ ଯେଉଁ ବାଟେ ସେ ପୁରୁଷ ବା ନାରୀ କାରବାର ହୁଏ, ଯଦି ଆପଣ ନାରୀକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ବାମ ପାଦର ଧୂଳି ସଂଗ୍ରହ କରିବାକୁ ପଡ଼ିବ। କିମ୍ବା ଯଦି ପୁରୁଷକୁ ବଶୀକରଣ କରିବା ପାଇଁ ଯାଉଛନ୍ତି, ତେବେ ତାଙ୍କର ଡାହାଣ ପାଦ ତଳର ଧୂଳିକୁ ସଂଗ୍ରହ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦରକାର ହେବ ଯେ ସେ କେଉଁ ପଥ ଦେଇ ଯାଉଛନ୍ତି, ସେଇ ପଥର ଧୂଳି ହିଁ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ଧୂଳିଟିକୁ ବିଧିମତେ ସଂଗ୍ରହ କରିସାରିଲା ପରେ ସେଇ ଧୂଳିରେ ଆଉ ଗୋଟିଏ ମୃତ ଜୀବର ଚର୍ବିକୁ ମିଶାଇବାକୁ ପଡ଼ିବ। ସେ ଜୀବଟି ହେଉଛି ଆପଣଙ୍କର ଏଣ୍ଡୁଅ। ଏହାକୁ କଦାପି ମାରିକିରି ଆପଣ ଏହି କ୍ରିୟାଟିକୁ କରିପାରିବେ ନାହିଁ, କାରଣ ତନ୍ତ୍ରୋକ୍ତ ନିୟମ ଅନୁଯାୟୀ ଆପଣ ସଦ୍ୟମୃତ ଏଣ୍ଡୁଅର ଚର୍ବିକୁ ହିଁ ଆଣିବେ। ଏହି ସଦ୍ୟମୃତ ଏଣ୍ଡୁଅମାନଙ୍କର ଶରୀର ଆପଣଙ୍କୁ ଅନୁସନ୍ଧାନ କଲେ ନିଶ୍ଚିତ ଭାବରେ ମିଳିଯିବ, କାରଣ ଏ ଇହ ଜଗତରେ କେହି ଅମର ନଥାନ୍ତି। ସେ ମଣିଷ ହୁଅନ୍ତୁ ବା ଜୀବ ହୁଅନ୍ତୁ, ସମସ୍ତଙ୍କର ଜୀବନ ଅଛି ଏବଂ ମୃତ୍ୟୁ ମଧ୍ୟ ଅଛି। ଅତଏବ ଆପଣ ଯେତେବେଳେ ଏ କ୍ରିୟାଟିକୁ କରିବେ, ସେତେବେଳେ ଆପଣଙ୍କର ଚତୁଃପାର୍ଶ୍ୱରେ ଆଖି ବୁଲାଉଥିବେ କେଉଁଠି ସଦ୍ୟମୃତ ଏଣ୍ଡୁଅଟିଏ ପଡ଼ିଛି ଏବଂ ଏଣ୍ଡୁଅଟି ବେଶୀ ପଚିବା ଅବସ୍ଥାକୁ ମଧ୍ୟ ଆସିନଥିବ। ଅତଏବ ଆପଣମାନେ ଏଇଭଳି ଗୋଟେ ସଦ୍ୟମୃତ ଏଣ୍ଡୁଅର ଚର୍ବିକୁ ସଂଗ୍ରହ କରିବେ ଏବଂ ଏଇ ପାଦତଳ ମାଟିକୁ, ଯଦି ପୁରୁଷ ତାର ଦକ୍ଷିଣ ପାଦତଳର ମାଟିକୁ ସଂଗ୍ରହ କରିବେ ଏବଂ ସ୍ତ୍ରୀ ଯଦି ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ତାର ବାମ ପାଦ ତଳର ମାଟିକୁ ସଂଗ୍ରହ କରିବେ। ଏଇ ଦୁଇଟିର ସମ୍ମିଶ୍ରଣରେ, ଅର୍ଥାତ୍ ସଦ୍ୟମୃତ ଏଣ୍ଡୁଅର ଚର୍ବି ଏବଂ ଏଇ ପାଦ ତଳର ମାଟିର ସହାୟତାରେ ଆଉ କିଛି ମାଟି ଆପଣଙ୍କର ମିଶେଇକିରି, ଜଳ ମିଶେଇକିରି ଗୋଟିଏ ମୂର୍ତ୍ତି ତିଆରି କରିବେ, ଯେଉଁ ମୂର୍ତ୍ତିଟିକି ତାଙ୍କରି ଉଦ୍ଦେଶ୍ୟରେ ଏବଂ ତାଙ୍କରି ରୂପକୁ ଚିନ୍ତା କରି କରିବେ। ତାଙ୍କ ସହ ମିଶିବାର କିଛି ଆବଶ୍ୟକ ନାହିଁ, କାରଣ ଆପଣମାନେ ତ ଶିଳ୍ପୀ ନୁହନ୍ତି କି କୁମ୍ଭାର ନୁହନ୍ତି ଯେ ଆପଣ ଗୋଟେ ଅବିକଳ ସେଇଭଳି ତାଙ୍କରି ଭଳିଆ ଦେଖାଯାଉଥିବା ମୂର୍ତ୍ତିଟିକୁ ଗଢ଼ିପାରିବେ। ତାଙ୍କରି ସ୍ମରଣରେ ଗୋଟିଏ କଣ୍ଢେଇ ଭଳିଆ ମାଟିରେ ଆପଣ ଗଢ଼ିବେ। ତାର ହାତ ଥିବ, ଆଖି ଥିବ, ମନୁଷ୍ୟର ସମସ୍ତ ଅବୟବ ଥିବ ଏବଂ ଆପଣଙ୍କର କଳ୍ପନାରେ ସେ ହିଁ ଥିବେ। ବାସ୍, ଯେମିତି ଦେଖାଗଲେ ବି ଚଳିବ, ସେଥିରେ କୌଣସି ଅସୁବିଧା ନାହିଁ। ଏଇଭଳି ଭାବରେ ମୂର୍ତ୍ତିଟିକୁ ଗଢ଼ିବେ ଏବଂ ସେଇ ମୂର୍ତ୍ତିର ହୃଦୟ ସ୍ଥାନରେ ଆପଣ ନିଜର ନାମଟିକୁ ଲେଖିବେ ଏବଂ ସେଇ ମୂର୍ତ୍ତିଟିକୁ ଆପଣଙ୍କର ହାତରେ ଧରିକିରି ନେଇକରି ଗୋଟେ ଏକାନ୍ତ ସ୍ଥାନରେ ଆପଣ ଏହାକୁ ପୋତିଦେବେ। ତାପରେ ଆପଣ ସାନପାସ କରିବେ, ଏକ କରିବେ। ଏକ ସାନପାସ ଆପଣମାନେ ବୁଝିପାରୁଥିବେ। ଏଇଭଳି ଭାବରେ ଏକାନ୍ତ ସ୍ଥାନରେ ଆପଣ ତାକୁ ନେଇକି ପୋତିକି ତାପରେ ଏକ କରିବେ ଏବଂ 5 ଦିନ ପାଇଁ କ୍ରମାନ୍ୱୟରେ ଆପଣଙ୍କୁ ଏକ ଦିନକୁ ସେଭଳି ଏକାନ୍ତ ସମୟ, ଯେଉଁଠିକି କାହାରି ଦୃଷ୍ଟି ପଡ଼ୁନଥିବ, ଆପଣ ସେତିକିବେଳେ ଯାଇକରି ଏକ ତାପରେ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଏକ ଭୟଙ୍କର ତନ୍ତ୍ରୋକ୍ତ କ୍ରିୟା ଏବଂ ଏହାରି ମାଧ୍ୟମରେ ଆଜି ପର୍ଯ୍ୟନ୍ତ କେହି ବି ବିଫଳ ହୋଇନାହାନ୍ତି। ଅନେକଙ୍କର ସୁଖର ସଂସାର ଏହାରି ମାଧ୍ୟମରେ ବସିଛି। ଅତଏବ ଆପଣମାନଙ୍କୁ ପୁନରାୟ ମନେ ପକାଇ ଦିଏ, ଏହାକୁ କଦାପି ନିଜର ମନ୍ଦ ସ୍ୱାର୍ଥ ଲାଳସା ରଖିକିରି ପ୍ରୟୋଗ କରିବେ ନାହିଁ। ପ୍ରୟୋଗ କଲେ ଆପଣ ନିଜେ ନିଶ୍ଚିତ ହଇରାଣ ହେବେ, ଯେହେତୁ ସେ ବ୍ୟକ୍ତିଟି, ସେ ପୁରୁଷ ବା ନାରୀ, ଆପଣଙ୍କୁ ଆଉ ଛାଡ଼ିକି ଯିବନି, ଆପଣଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେବା ନିଶ୍ଚିତ। ଅତଏବ ଆପଣଙ୍କର ଯୋଗ୍ୟତାକୁ ଚାହିଁକିରି ଏବଂ ନିଜର ଆବଶ୍ୟକତାକୁ ଚାହିଁକିରି ଏହାକୁ ପ୍ରୟୋଗ କଲେ ଆପଣଙ୍କର ଯାହାଙ୍କୁ ଚାହୁଁଛନ୍ତି ମନ ଭିତରେ ବିବାହ କରିବା ପାଇଁ, ନିଶ୍ଚିତ ଭାବରେ ଆପଣ ବିବାହ କରିପାରିବେ। ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସମ୍ପର୍କ ଛାଡ଼ି ଯାଇଛି, ତେବେ ସେ ପୁନର୍ବାର ତାଙ୍କ ପାଖକୁ ଫେରି ଆସିକରି ତାଙ୍କର ଉଜୁଡ଼ା ସଂସାରକୁ ହସେଇ ପାରିବେ। କୌଣସି ବ୍ୟକ୍ତି ଉପରେ ଆପଣଙ୍କର ଅଧିକାର ନାହିଁ, ସେ ପୁରୁଷ ବା ନାରୀ ହେଇଥାନ୍ତୁ। ଏମାନଙ୍କ ଉପରେ ଅଧିକାର କେବଳ ଈଶ୍ୱରଙ୍କର। ତାଙ୍କର ନିର୍ଦ୍ଧାରିତ ନିୟମ ଅନୁସାରେ ମଣିଷର ଭଲ ମନ୍ଦ ନିର୍ଣ୍ଣୟ ହୋଇଥାଏ। ଅତଏବ କୌଣସି ମନୁଷ୍ୟର ଇଚ୍ଛା ବିରୁଦ୍ଧରେ ଆପଣ ଏ ତନ୍ତ୍ରୋକ୍ତ ପ୍ରୟୋଗ କଲେ, ଆପଣ ଯେତେବେଳେ ତାର ଇଚ୍ଛାକୁ, ତାର ଭଲ ମନ୍ଦର ଜିନିଷକୁ ଆପଣ ନିର୍ଦ୍ଧାରଣ କରିବେ, ଆ ପାଇଁ ଉତ୍ତରଦାୟୀ ଆପଣ ହିଁ ରହିବେ। ଏ ପାପର ଭାଗିଦାର ଆପଣ ହିଁ ହେବେ। ଅତଏବ କଦାପି କୌଣସି ତନ୍ତ୍ରୋକ୍ତ ଉପାୟର ଦୁରୁପଯୋଗ କରିବେ ନାହିଁ। ତନ୍ତ୍ରୋକ୍ତ ଉପାୟର ଯେଉଁମାନେ ଦୁରୁପଯୋଗ କରିଥାନ୍ତି, ତନ୍ତ୍ରମନ୍ତ୍ରକୁ ଭୁଲ ବାଟରେ ନେଇଥାନ୍ତି ନିଜର ସ୍ୱାର୍ଥ ଲାଳସାରେ, ସେମାନେ ଭୟଙ୍କର ଦଣ୍ଡରେ ଦଣ୍ଡିତ ହୋଇଥାନ୍ତି ସମ୍ପୃକ୍ତ ତନ୍ତ୍ରମନ୍ତ୍ରର ଇଷ୍ଟଦେବୀଙ୍କ ବା ଦେବତାଙ୍କ ଦ୍ୱାରା। ମୁଁ ଆଶା ରଖେ ଆପଣମାନେ ନିଶ୍ଚିତ ଭାବରେ ଏ ଉପରେ ସତର୍କ ହେବେ ଏବଂ ଯେତେବେଳେ ଆପଣ ମୂର୍ତ୍ତିଟିକୁ ନେଇକରି ଏକାନ୍ତ ସ୍ଥାନରେ ପୋତିବେ, ତା ପୂର୍ବରୁ ଏ ଯେଉଁ ମନ୍ତ୍ର ଆପଣଙ୍କୁ ପ୍ରଦାନ କରୁଛି, ଆପଣ ତାକୁ ମଧ୍ୟ ଏକମାଳା ଅର୍ଥାତ୍ 108 ଥର ଜପନ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ, ଭଲ କି ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍କୁ ମଧ୍ୟ ଦେଖନ୍ତୁ। ଓଁ କାଳରୂପାଏ ଆତ୍ମତୁଷ୍ଟେ ସର୍ବହିତାଏ ଅମୁକଂ ମେ ବଶ୍ୟଂ କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟିକୁ ପଢ଼ି ଦେଉଛି। ଓଁ କାଳରୂପାଏ ଆତ୍ମତୁଷ୍ଟେ ସର୍ବହିତାଏ ଅମୁକଂ ମେ ବଶ୍ୟଂ କୁରୁ କୁରୁ ସ୍ୱାହା। ଆପଣ ଏଇ ଅମୁକଂ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ନେବେ, ଯାହାକୁ ଆପଣ ବଶୀଭୂତ କରୁଛନ୍ତି, ଏବଂ ଆପଣ ଏହାକୁ ଏକମାଳା ସେଇଠି ଜପନ କରିବେ। ଜପନ କରିସାରିଲା ପରେ ଆପଣ ଏହାକୁ ସେଇ ମାଟି ତଳେ ପୋତିଦେବେ ଏବଂ ତାପରେ ଏକ କରିଦେବେ। ଏ ସମସ୍ତ କ୍ରିୟାକୁ ଆପଣ ସେଭଳି ଗୋପନୀୟତାର ସହ କରିବେ, ଯେଭଳି କାହାର ଦୃଷ୍ଟି ଆପଣଙ୍କ ଉପରେ ନ ପଡ଼େ ଏବଂ ସେଇଠୁ ଲଗାତାର ଆପଣଙ୍କର 5 ଦିନ ତାରି ଉପରେ ଆପଣଙ୍କର ସାନପାସ କରିବାର ଅଛି। ଏଇ କ୍ରିୟାଟିର ସମାପ୍ତିକା ଭିତରେ ଆପଣ ଲକ୍ଷ୍ୟ କରିବେ, ସେ ବ୍ୟକ୍ତି ଯେଡ଼େ ବଡ଼ ଟାଣୁଆ ହୃଦୟବାଲା ହେଇଥାଉ, ସେ ଆପଣଙ୍କ ପାଖକୁ ଧାଇଁ ଆସିବ। ଏହା ଧ୍ରୁବ ସତ୍ୟ। ଏହାକୁ ସଠିକ୍ ବିଧିବିଧାନ ପ୍ରୟୋଗ କରି କଲେ କଦାପି ବିଫଳ ହେବେ ନାହିଁ। ମୁଁ ଏହା ଆପଣଙ୍କୁ ଲେଖିଦେଉଛି, ଆପଣମାନେ ଏହାକୁ ନିଜେ ବ୍ୟବହାର କରିକି ଦେଖନ୍ତୁ ଏବଂ ଯଦି ଏଭଳି କୌଣସି ଆପଣଙ୍କର ବନ୍ଧୁବାନ୍ଧବ ଅଛନ୍ତି, ଯିଏକି ଏଇଭଳି ସମସ୍ୟା ଘେରରେ ଅଛନ୍ତି, ଆପଣ ସେମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ। ସେମାନଙ୍କର ସଂସାରଟି ବସିଯିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।